ପୁର ବାସିନ୍ଦା। ଆଉ ଆଜି ଆମେ ଏଠି ସବୁ ଅଛନ୍ତୁ, ମାନେ ଖେଳ ହେଉଥିଲା ଆମର ଯେଉଁ ଟୁର୍ଣ୍ଣାମେଣ୍ଟଟା ଭେଟନାରୀର, ଆମର ସିନିୟର ପିଲାମାନଙ୍କ ସହିତ ଜୁନିୟର ପିଲାଙ୍କର ବି ଖେଳ ବହୁତ ସୁନ୍ଦର ଭାବରେ ହେଲା। ଆଉ ଏଇ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଏଥିରେ ବହୁତ ପିଲା ଆମକୁ ସହଯୋଗ କରୁଛନ୍ତି, ଯାହା ଏଟା ବହୁତ ସଫଳ ହେଲା। ଆଉ ଲାଷ୍ଟରେ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି। ବହୁତ ଭଲରେ ଭଲରେ କଟିଲା।
ଯେଉଁ ଯେତେ ସିନିୟର ଆଉ ଜୁନିୟର ମିଶିକି ଆମେ ଯେଉଁ ଟୁର୍ଣ୍ଣାମେଣ୍ଟଟା କଲୁ, ସବୁ ପିଲା ସମସ୍ତଙ୍କର ସହଯୋଗ କଲେ। ସବୁଠୁ ଖୁସି ଲାଗିଲା କି ଆମର ଗୋଟେ ଡିସିପ୍ଲିନରେ ଖେଳ ସରିଲା। ଏହାଟା ସବୁଠୁ ବହୁତ ଖୁସି ଲାଗିଲା। ସମୟ ଅଭାବରୁ ଆମେ ସମୟ ଦେଇପାରୁନଥିଲୁ, ଖେଳି ପାରୁନଥିଲୁ, କିନ୍ତୁ ବହୁତ ଦିନ ପରେ ଗୋଟେ ସମୟ ମିଳିଲା କି ଯେ ଆମେ ସମସ୍ତେ ଛୋଟବେଳକୁ ନେଇକି ଖେଳିପାରିଲୁ। ଏହା ଗୋଟାଏ ଜିନିଷ ଆମକୁ ଶିକ୍ଷା ଦେଲା କି ଆମକୁ ସମୟ ନେଇ କେବଳ ଖେଳ ହିଁ ଯେଉଁ ଅଛି, ସ୍ପୋର୍ଟ ଯେଉଁ ଅଛି, ଆମ ସମସ୍ତଙ୍କୁ ସିନିୟର ଜୁନିୟର ମାନେ ଏକତ୍ରିତ କରିପାରୁଛି। ବାସ୍, ମୁଁ ଏତିକି କହିବି। ଧନ୍ୟବାଦ।
ଶେଖ କଲିମୁଲ୍ଲା। ଇଏ ରାଉତରାପୁର ଭେଟେରାନ ପ୍ରିମିୟର ଲିଗ୍ ଯେଉଁଟା 2 ଦିନ ଧରି ଅନୁଷ୍ଠିତ ହେଉଥିଲା, ତାର ଆଜି ଅନ୍ତିମ ସମୟ ଥିଲା। ଆଜି ଉଦଯାପନୀ ଉତ୍ସବ। ଏ ଉତ୍ସବରେ ବହୁତ ଖୁସିର ସହିତ ଆମ ରାଉତରାପୁର ଭେଟେରାନ ଟିମ୍, ସେଥିରେ ଜୁନିୟର ସିନିୟର ସମସ୍ତଙ୍କୁ ଭେଟେରାନ ବୋଲି ଆମେ ଏଠି ଅଭିହିତ କରୁଛୁ। ସବୁ ଭେଟେରାନ ଟିମ୍ ମାନେ ସମସ୍ତେ ଖେଳୁଥିଲେ, ବହୁତ ବଢ଼ିଆ ଖେଳ ଖେଳୁଥିଲେ ପିଲାମାନେ। ଆମର ଯେଉଁ ଟିମ୍ ଅଛି ଏଠି, ଗୋଟେ ୟା ପୂର୍ବରୁ ଗୋଟେ ନାଇଟ୍ ସର୍ଟ ବଲ୍ର ଖେଳ ହେଇଥିଲା। ସେଥିରେ ଆମର ସରାଫତ, ଅନ୍ୟ ସମସ୍ତେ ମିଶିକି ଗୋଟେ କରିଥିଲେ। ମୋତେ ବହୁତ ଖୁସି ଲାଗୁଛି। ମୁଁ ସେତେବେଳେ ସମୟ ଦେଇପାରିନଥିଲି, କିନ୍ତୁ ଆଜି ମୁଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଏବଂ କିଛି ସମୟ ଧରି ପିଲାଙ୍କର ଖେଳ ଦେଖୁଥିଲି ଖରାବେଳେ, ବହୁତ ଆନନ୍ଦ ଉତ୍ସାହର ସହିତ ପିଲାମାନେ ଖେଳୁଥିଲେ। ପିଲାଙ୍କ ଭିତରେ ବହୁତ ହିଡିନ୍ ଟ୍ୟାଲେଣ୍ଟ ଅଛି, ଯେଉଁଗୁଡ଼ାକି ମୁଁ ଆଜି ଦେଖିବାକୁ ପାଇଲି ଯେ ସର୍ଟ ସେମାନେ 4, 6 ଯେଉଁ ମାରୁଥିଲେ, ବହୁତ ଉପଭୋଗ୍ୟ ଥିଲା। ଏବଂ ଏ ପଡ଼ିଆର ଚାରିପଟେ ସବୁ ଦର୍ଶକମାନେ, ପିଲାମାନେ ସବୁ ବିଭିନ୍ନ ଆଠଟି ଦଳ ଖେଳୁଥିଲେ। 102ରୁ ଅଧିକା ପିଲା ଥିଲେ, ଖେଳୁଥିଲେ ବିଭିନ୍ନ ଦଳରେ। ତେଣୁ ବହୁତ ଖୁସି ଲାଗୁଛି ଯେ ପିଲାଙ୍କ ଭିତରେ ଗୋଟେ ଭଲ ଜିନିଷ ମୁଁ ଦେଖିବାକୁ ପାଇଲି, ଶାନ୍ତି ଶୃଙ୍ଖଳାର ସହିତ ରାଉତରାପୁର ପିଲାମାନେ ସେ ଖେଳଟାକୁ ସମ୍ପନ୍ନ କରିଛନ୍ତି। ତେଣୁ ମୁଁ ସେଥିପାଇଁ ପିଲାମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମ ଗାଁର ସମ୍ମାନକୁ ସେମାନେ ରଖିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଏ ଖେଳକୁ ସମାପନ କରିଛନ୍ତି, ଯାହାଦ୍ୱାରା କି ମୋତେ ବହୁତ ଆନନ୍ଦ ଲାଗୁଛି। କାରଣ ଆମେ ଟିକେ ଭାଇଚାରାକୁ ଭଲ ପାଉ ଏବଂ ଶାନ୍ତି ଶୃଙ୍ଖଳାକୁ ବହୁତ ଭଲ ପାଉ। ଯେଉଁଠି ଶାନ୍ତି ଶୃଙ୍ଖଳା ଥାଏ, ଆମେ ସେଠି ଥାଉ। ତେଣୁ ମୋତେ ଭଲ ଲାଗୁଛି ଯେ ପିଲାମାନେ ଡାକିଥିଲେ, ମୁଁ ଦେଖିଲି, ଉପଭୋଗ କଲି ମ୍ୟାଚ୍କୁ। ସୁନ୍ଦର ଭାବରେ ସେମାନେ ଖେଳୁଥିଲେ ଏବଂ ପରିଚାଳନା ମଧ୍ୟ କରୁଥିଲେ। ଯେଉଁମାନେ ସିନିୟର ମାନେ, ସମସ୍ତଙ୍କ ନାଁ ମୁଁ ନେଇପାରୁନି, ଯେଉଁ ସିନିୟର ମାନେ ଏଠି ଖେଳଟାକୁ ପରିଚାଳନା କରିଥିଲେ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରିବି ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ସେଥିରେ ସମ୍ପୃକ୍ତ କରନ୍ତୁ। ମୁଁ ଭାବୁଛି, ଏବେ ମୁଁ କଥା ହେଉଥିଲି ଏଇଠି ମଞ୍ଚରେ ଯେ ଆମ ଗାଁର ଗୋଟେ ଯଦି ୟଙ୍ଗ ଟିମ୍ ଗୋଟେ ବାହାରନ୍ତା, ଏକ ହଉ ଦୁଇ ହଉ, ଯଦି ଦୁଇଟା ଟିମ୍ ବି ବାହାରନ୍ତା ସିନିୟର ଜୁନିୟର କରିକି, ଆମେ ତାଙ୍କୁ ବଳିସମଜା ହଉ, ବଳିସା ବାହାରେ ହଉ, ସେମାନଙ୍କୁ ଖେଳ, ତାଙ୍କର ଯେଉଁ ନପନତି, ଯେଉଁ କଳା ଅଛି, ଯେଉଁ ଆର୍ଟ ଅଛି, ଯେଉଁ ସଟ୍ ମାରିବାର ଯେଉଁ ଷ୍ଟାଇଲ୍ ଅଛି, କ୍ୟାଚ୍ କରିବାର ଯେଉଁ ଷ୍ଟାଇଲ୍ ଅଛି, ଏଗୁଡ଼ା ସବୁ ଖେଳରେ ଆମେ ଦେଖିଛୁ। ସେମାନଙ୍କର ତ ପ୍ରତିଭା ତାଙ୍କ ଭିତରେ ଅଛି, କିନ୍ତୁ ତାଙ୍କୁ ସୁଯୋଗ ମିଳୁନି। ମୁଁ ଭାବୁଛି ଆଗାମୀ ଦିନରେ ଆମେ ଟିକେ ବସି ଚିନ୍ତା କରିବା ଏବଂ ଗୋଟେ ଦୁଇଟା ଟିମ୍ ଗଢ଼ିବା, ଯେଉଁମାନଙ୍କୁ ନେଇ ବାହାରେ ଆମେ ଖେଳିବେ ସେମାନେ ଏବଂ ଆମ ଗାଁର ନାଁକୁ ମାନେ ଉଜ୍ଜୀବିତ କରିବେ ଏବଂ ଗାଁର ପ୍ରଶଂସା ଆଣିବେ।
ହୁସେନ ବେଗ। ଆଉ ଏଇଟା ଆଜି ଯେଉଁ ଆମର ଏଠି ରାଉତରାପୁରର ମୁଁ ବାସିନ୍ଦା। ଆମେ ଆଜି ଯେଉଁ ଭେଟେରାନ ପ୍ରିମିୟର ଲିଗ୍, ଯେଉଁଟାକି ଆମର ସିନିୟରମାନଙ୍କ ସହଯୋଗରେ ଏଇଟା ହେଇଛି, ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଯେଉଁଟାକି ଆମର ପଡ଼ିଆ ମଧ୍ୟରେ ସେମାନେ ବି ଆଜି କଳା କୌଶଳ ତାଙ୍କର ଦେଖେଇଛନ୍ତି କି ଆମେ ବି ଏ ଅବସ୍ଥାରେ ବି ଆମର ଏହି ଯେଉଁଟାକି ସମାଜରେ ଖେଳିପାରିବା। ଆଗକୁ ବହୁତ ଜିନିଷ ବି କ୍ଷମତା ଅଛି। ଖାଲି କ୍ଷମତା ଭିତରେ ନିଜର ଦୁର୍ବଳତା ଆମେ ଦେଖାଉ ଆମର ସଂସାର ଭିତରେ ରହିକି, କିନ୍ତୁ ଆଜି ସେମାନେ ସମସ୍ତେ ଦେଖେଇଛନ୍ତି କି ଆମ ପାଖରେ ଯେଉଁ କ୍ଷମତା ଅଛି, ଆମେ ଖେଳ ଦ୍ୱାରା ଆମେ ଦେଖେଇ ପାରିବା। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଆମର ମୁଖ୍ୟ ଅତିଥି ପ୍ରଫେସର କଲିମୁଲ୍ଲା ମହୋଦୟ ଏବଂ ଆମର ଜମାଲ ସାର୍, ଆଉ ଯେଉଁମାନେ ଆମର ଏଠି ଉପସ୍ଥିତ ଥିଲେ ଆମର ଗ୍ରାମର ମୁରବୀମାନେ, ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଏଇ ମ୍ୟାଚ୍ଟିକୁ, ଏଇ ଟୁର୍ଣ୍ଣାମେଣ୍ଟକୁ ଆମର ସୁଚାରୁ ରୂପରେ ପରିଚାଳନା କରିଥିଲେ। ଆଉ ଆମର ବହୁତ ଯେଉଁଟାକି ମୁଁ ନାଁ ନେବି ବିଶେଷ କରି କଲିମ ମହମ୍ମଦ, ଆଉ ସେ ସକିଲ ଅହମଦ, ଆଉ ମିର୍ଜା ମେହରାଜ ବେଗ, ମିର୍ଜା ସିରାଜ ବେଗ ଆଉ ଅମୀର ଖାନ, ଏମାନଙ୍କର ପ୍ରାଣ ପ୍ରଚେଷ୍ଟା ବଳରେ। ଆଉ ଯଦି ଆପଣ ଦେଖିବେ ଆମର ସ୍କୋରରେ ମିର୍ଜା ଆକବର ଅଲି ବେଗ, ତ ସେମାନେ ସମସ୍ତେ ଆଉ ଯେତୋଟି ଆଠଟି ଟିମ୍ର କ୍ୟାପ୍ଟେନ୍ ମାନଙ୍କୁ ବି ମୁଁ କହିବି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ସେମାନେ ବହୁତ ସୁଚାରୁ ରୂପରେ ସନ୍ତୁଳିତ ହିସାବରେ ଏଇ ମ୍ୟାଚ୍ଟାକୁ ସେମାନେ ସମାପନ କରିଛନ୍ତି। ଆଉ ଅନ୍ତିମ ଶେଷରେ ମୁଁ ଆମର ଏ ଯେଉଁ ମିଡ଼ିଆ ପ୍ରତିନିଧିମାନଙ୍କର ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ କରିକି ମୋର ଏଇଠି ବକ୍ତବ୍ୟ ଶେଷ କରୁଛି।
ପୁରରୁ ଆଉ
ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ଆମେ ଆୟୋଜନ କରିଥିଲୁ, ବହୁତ ଆନନ୍ଦ ଓ ଉଲ୍ଲାସର ସହିତ ଆମେ କରିଥିଲୁ। କିନ୍ତୁ ଏ ଖେଳରେ ବି ଆମେ ସମସ୍ତଙ୍କର ଭଲ କୋଅପରେସନ୍ ସହିତ ଆଉ ଏ ଖେଳଟାକୁ ଆମେ ସୁଚାରୁ ରୂପେ ଆଉ ବହୁତ ଆନନ୍ଦର ସହିତ ଖେଳକୁ ଆମେ ପରିଚାଳନା କରିଛୁ ଏବଂ ସମସ୍ତଙ୍କର ସହଯୋଗର ଯେଉଁ ଆମେ ଆଶା ଆଉ ତାଙ୍କଠୁ ଯେଉଁ କାମନା କରିଥିଲୁ, ସବୁ ପ୍ରକାର ସହଯୋଗ, ସବୁ ପ୍ରକାରର ଆମ ସହିତ ଆମର ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ସମସ୍ତଙ୍କର ଗୋଟେ ଆମେ ସୁଚାରୁ ରୂପେ ଖେଳଟାକୁ ସମ୍ପାଦନ କରିପାରିଲୁ। ଏହା ହିଁ ଆମ ପାଇଁ ଗର୍ବର ବିଷୟ। ଆଗାମୀ ଦିନରେ ଏ ଖେଳ ଆହୁରି କେମିତି ଭଲ ରୂପରେ ଆମେ ପରିଚାଳନା କରିବୁ ଏବଂ ସମସ୍ତଙ୍କ ଆମର ରାଉତରାପୁର ଗ୍ରାମବାସୀର ଗୋଟେ ଏକତାର ପରିଚୟ ଓ ଆମର ଖେଳର ଯେଉଁ ନୈପୁଣ୍ୟ ଅଛି, ତାକୁ ବି ଆମେ ସୋସାଇଟିରେ କିପରି ଭଲ ରୂପରେ କରିପାରିବୁ, ସେଥିପାଇଁ ବି ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ।
खुशी लग रहा है, महसूस हो रहा है कि हमारे बस्ती के नौजवान और जो और थोड़ा उम्रदराज जो है, जिसको कहते भेटरान, टीम एक बढ़िया अच्छे अंदाज से 2 दिन, कल और आज 2 दिन क्रिकेट मैच किए, बड़ा हौसला के साथ अफजाई करने के लिए सब छोटे बड़े सबको मिला के ये, इसलिए मैं सबका तहे दिल से शुक्रिया अदा करता हूँ। मुझे खुशी लग रहा है कि जब मैं देख रहा था मैच, बहुत बूढ़े बूढ़े, मतलब बहुत एजेड प्लेयर्स भी बहुत अच्छा अंदाज से खेल रहे, छक्का मार रहे थे, देख के बहुत।
क्रिकेट टूर्नामेंट जो आयोजित हुआ है, इसके सभी कार्यकर्ता जैसा कि कलीम और सिराज, शकील, ये जितने भी हैं, ये सभी इस गांव के जूनियर और सीनियर प्लेयर सब इकट्ठा होकर ये खेल को आयोजित किए हैं। ये खेल का मतलब तो जो अभी बोल रहे थे।
मैं तहे दिल से शुक्रगुजार करूंगा कलीम मोहम्मद और शकील अहमद दोनों का, यहाँ पर जितना भी यहाँ पे उनका एफर्ट है। और मैं बुलाना चाहूंगा मिर्जा सिराज बेग, वो भी यहाँ पर उनका बहुत ही यहाँ पर ये दिया है, ऊपर में आएंगे।